ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଦଶମ +2 ପାସ୍ ପିଲାମାନଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ରହିଛି। ସମ୍ପୂର୍ଣ୍ଣ ଆମେ ଡିଟେଲ୍ ଡିସ୍କସନ୍ କରିବା, ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୱେବସାଇଟ୍କୁ ଆପଣମାନେ ଆସିଲା ପରେ ଲାଟେଷ୍ଟ ନ୍ୟୁଜ୍ ଯେଉଁଠି ଲେଖାଯାଇଛି, ସେଠି ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, "Notice examination of combined higher secondary 10th +2 level examination", ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ଟି ଆସିଯିବ ବା ଏଇ ଟାଇପ୍ର PDF ଫାଇଲ୍ଟି ଆସିଯିବ। ଆପଣମାନେ ଏହାକୁ ଡାଉନଲୋଡ଼୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ PDF ଏଥିପାଇଁ ଡିସ୍କ୍ରିପ୍ସନ୍ରେ ଦେବିନି, କାହିଁକିନା ୟୁଟ୍ୟୁବ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ଫଳରେ ଆପଣମାନଙ୍କର ଲିଙ୍କ୍ ଦେବାଟା ଅସମ୍ଭବ ବର୍ତ୍ତମାନ ରହୁଛି। ତେଣୁ ଆପଣମାନେ ନିହାତି ଭାବରେ ଆପଣଙ୍କୁ ପ୍ରୁଫ୍ ଦେଖାଇଦେବି, ସବୁ ଭିଡ଼ିଓର ପ୍ରୁଫ୍ ଦେଖାଇଦେବି। ଆପଣମାନେ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇ ଡାଉନଲୋଡ଼୍ ମଧ୍ୟ କରିପାରିବେ, କିମ୍ବା ଆପଣ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ହାଏ ଲେଖିକି, ଆପଣଙ୍କ ନାଁ ଲେଖିକି ଆପଣମାନେ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ଆପଣମାନେ ସେଠି ନୋଟିଫିକେସନ୍, ଆପଣମାନଙ୍କ ସମସ୍ତ ନୋଟିଫିକେସନ୍ ପାଇପାରିବେ। ମୁଁ ଆପଣଙ୍କୁ ସର୍ଟକଟ୍ କରିଦେଇଛି, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ଅତି ସହଜ ହୋଇଯିବ ବା ସମସ୍ତ ଡିଟେଲ୍ସ ସେ ଭିତରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମେ ଏଠି ବୁଝିବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଯେଉଁ ନିଯୁକ୍ତି ବିଷୟରେ ଆମେ ଏଠି ଜାଣିବା। ପଦବୀ କ'ଣ ସବୁ ରହିଛି? ଲୋୟର ଡିଭିଜନ କ୍ଲର୍କ ପଦବୀ ଖାଲି ଅଛି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି, ସର୍ଟିଂ ଆସିଷ୍ଟାଣ୍ଟ ପଦବୀ ଖାଲି ଅଛି, ଡାଟା ଏଣ୍ଟ୍ରି ଅପରେଟର ପଦବୀ ଖାଲି ଅଛି। Who can apply? All India candidate apply କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଅଲ୍ ଓଭର ଇଣ୍ଡିଆ ରହିଛି ଆପଣଙ୍କର ଜବ୍ ଲୋକେସନ୍ ରହିଛି। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ମାନେ ଆପଣଙ୍କର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ତା ପ୍ରଥମେ ଜାଣିବା। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଆପଣଙ୍କର ରହିଛି 6/11/2020ରୁ ଷ୍ଟାର୍ଟ ହୋଇଗଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 15/12/2020 ରହିଛି ତାର ଶେଷ ତାରିଖ। ଅନଲାଇନ୍ ଫି ଡିପୋଜିଟ୍ ରହିଛି 17/12/2020 ରହିଛି ଏବଂ ଆପଣଙ୍କର ଚାଲାଣ ଯେଉଁ ଫର୍ମ ଆପଣ ଜେନେରେଟ୍ କରିବେ 19/12/2020 ରହିଛି ଏବଂ ଚାଲାଣ ଡିପୋଜିଟ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21/12/2020 ରହିଛି। ଏବଂ ଆପଣଙ୍କର CBT test, computer based test ରହୁଛି ଆପଣଙ୍କ 12/4/2021ରୁ 27/4/2021 ମଧ୍ୟରେ ହେବ। ଏବଂ ଏଠି ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଏଠି ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିବେ। ଏବଂ ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ରହିଛି। ଏଠି ଆପଣଙ୍କର ଅଫଲାଇନ୍ରେ ମଧ୍ୟ ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ ଏବଂ ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍ ରହିଛି, ଅଫଲାଇନ୍ ରହିଛି। ଦେଖନ୍ତୁ, ୱେବସାଇଟ୍ ରହିଛି www.ssc.nic.in। ଯଦି ଆପଣମାନେ ଆବେଦନ କରିବାରେ ଅସୁବିଧା ହେଉଛି, ତାହେଲେ ଆପଣମାନେ ମଧ୍ୟ ଆମକୁ କମେଣ୍ଟ କରିପାରିବେ ବା ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆମେ ଆପଣମାନଙ୍କ ପାଇଁ ଆପ୍ଲାଏ କରିଦେବୁ। ଦେଖନ୍ତୁ, ଏବଂ ଜେନେରାଲ ଯଦି ଆମେ ବୟସ କଥା କହିବା, 18ରୁ 27 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। OBC candidate ମାନେ ଏଠି 18ରୁ 30 ଏବଂ SC ST ପିଲାମାନେ 18ରୁ 32 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ରହିଛି, କ'ଣ ରହିଛି କ୍ୱାଲିଫିକେସନ୍? ଯଦି ଆପଣମାନେ ଦଶମ +2 ପାସ୍ କରିଛନ୍ତି ବା +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। ସାଲେରୀ ଆପଣଙ୍କର ରହିଛି 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ରହିଛି lower division clerk, junior secretary assistant ପଦବୀ ପାଇଁ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 25,500 ଟଙ୍କାରୁ ଆପଣଙ୍କ 81,100 ରହିଛି। ଡାଟା ଏଣ୍ଟ୍ରି ଅପରେଟର ପାଇଁ 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ସିଲେକ୍ସନ୍ ପ୍ରୋସିଜର କିପରି ଆପଣଙ୍କର ରହୁଛି? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ରହୁଛି। ଏଠି ଆପଣଙ୍କର ସିଲେକ୍ସନ୍ ସବୁ ଆପଣ ମେନସନ୍ କରାଯାଇଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହୁଛି ଆପଣଙ୍କ ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, ଢେଙ୍କାନାଳ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ରହୁଛି। ଏଇଟା ରହୁଛି ଆପଣଙ୍କର ଓଡ଼ିଶାର ପିଲାମାନଙ୍କ ପାଇଁ ଏ ଏକ୍ଜାମିନେସନ୍ ବା ଏଇ ସେଣ୍ଟର ସବୁ ରହୁଛି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଯେଉଁ ଟେଷ୍ଟ ରହୁଛି, ଫୁଲ୍ ମାର୍କ ଆପଣଙ୍କର 200 ମାର୍କ ରହୁଛି। ନମ୍ବର ଅଫ୍ କୋଶ୍ଚିନ୍ 100ଟି କୋଶ୍ଚିନ୍ ଆସୁଛି। ଟାଇମ୍ ଡ୍ୟୁରେସନ୍ ରହିଛି 60 ମିନିଟ୍ ରହୁଛି। ଏବଂ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ ନା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର ଆସୁଛି। ଲାଙ୍ଗୁଏଜ୍ ଆପଣଙ୍କର exam language both English and ହିନ୍ଦୀରେ ଆପଣଙ୍କର ଆସୁଛି। ଏଠି ଆପଣଙ୍କର ସବଜେକ୍ଟ କ'ଣ ରହୁଛି? ଇଂଲିଶ ଲାଙ୍ଗୁଏଜ୍ 25ଟି କୋଶ୍ଚିନ୍ ଆସିବ 50 ମାର୍କ ପାଇଁ। ଜେନେରାଲ ଇଣ୍ଟେଲିଜେନ୍ସ ଆସୁଛି 25ଟି କୋଶ୍ଚିନ୍ 50 ମାର୍କ ପାଇଁ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି 25ଟି କୋଶ୍ଚିନ୍ ଆସୁଛି 25 ମାର୍କ ପାଇଁ, 50 ମାର୍କ ପାଇଁ। ଏବଂ ଆପଣଙ୍କ ଜେନେରାଲ ଆୱାରନେସ୍ ରହିଛି 25ଟି କୋଶ୍ଚିନ୍ 50 ମାର୍କ ପାଇଁ ଆପଣଙ୍କର ଆସୁଛି। ଏବଂ ଏଠି ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି 0.50 ମାର୍କ। ଆପଣଙ୍କର ପ୍ରତ୍ୟେକ କୋଶ୍ଚିନ୍ ରଙ୍ଗ କୋଶ୍ଚିନ୍ ଆନ୍ସର୍ ଅନୁସାରେ ଆପଣଙ୍କ 0.50 mark negative mark ରହୁଛି। ଯାହାକି ଆପଣଙ୍କର ଦେଖନ୍ତୁ, ଏଠି ଟୋଟାଲ୍ ଆମେ ଡିଟେଲ୍ ଡିସ୍କସନ୍ କରିଛେ। ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ନିହାତି ଭାବରେ ଫୁଲ୍ ନୋଟିଫିକେସନ୍କୁ ଆପଣମାନେ ଦେଖନ୍ତୁ।
ଫୁଲ୍ ନୋଟିଫିକେସନ୍କୁ ଦେଖି ସାରିଲା ପରେ ଯାହା ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ ଆପଣମାନେ ଆମକୁ ହାଏ ଲେଖିକି ଏବଂ ଆପଣଙ୍କ ନାଁ ଲେଖିକି ପଠାଇ ଦିଅନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ।